ବିଶ୍ୱାସର ଠାକୁର ବାବା ଉଜଳେଶ୍ୱର ପର୍ଯ୍ୟଟକଙ୍କୁ ଟାଣୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଧର୍ମ ଓ ହବିଷ ମାସ କାର୍ତ୍ତିକ ମାସ ସାରା ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇଥାଏ। ଶିବଙ୍କ ଆରାଧନା ଲାଗି ଭକ୍ତଙ୍କ ସୁଅ ଛୁଟେ। ହେଲେ ଚଳିତ ବର୍ଷ ଭକ୍ତ ଓ ଭଗବାନ ମଧ୍ୟରେ ଦୂରତ୍ୱ ସୃଷ୍ଟି କରିଛି ମହାମାରୀ କରୋନା। ଶ୍ରଦ୍ଧାଳୁଙ୍କୁ ଏଥର ମନ୍ଦିର ମନା। ଆସନ୍ତାକାଲି କାର୍ତ୍ତିକ ଦ୍ୱିତୀୟ ସୋମବାର। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଦିଗପହଣ୍ଡି ଖମାରୀ ଗାଁରେ ବିରାଜିତ ବାବା ଉଜଳେଶ୍ୱର ପୀଠକୁ ନେଇ ଏହି ସ୍ୱତନ୍ତ୍ର ଉପସ୍ଥାପନା। ବ୍ରହ୍ମପୁର ସହରଠାରୁ 50 କିମି ଏବଂ ଦିଗପହଣ୍ଡିଠାରୁ 20 କିମି ଦୂର ଖମାରୀ ଗାଁର ରାମଗଡ଼ ପର୍ବତ ଉପରେ ରହିଛି ପ୍ରସିଦ୍ଧ ପ୍ରାଚୀନ ଓ ଐତିହାସିକ ଉଜଳେଶ୍ୱର ଶୈବପୀଠ। ପୂର୍ବରୁ ଏହି ପୀଠକୁ କେବଳ ଶ୍ରଦ୍ଧାଳୁମାନେ ଆସୁଥିଲେ। ହେଲେ ବର୍ତ୍ତମାନ ଘୋଡ଼ାହାଡ଼ ଡ୍ୟାମ୍ ନିର୍ମାଣ ହେବା ପରଠୁ ଏହି ପୀଠର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ତାଲିକାରେ ଥିବା ଏହି ପୀଠକୁ ବର୍ଷକୁ 12 ମାସ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଉଜଳେଶ୍ୱର ପୀଠର ପ୍ରାକୃତିକ ଶୋଭାରାଜି ଓ ପରିବେଶ ଅତ୍ୟନ୍ତ ସୁନ୍ଦର। ପର୍ବତର ପ୍ରାୟ 70 ଫୁଟ ଉଚ୍ଚରେ ରହିଛି ମନ୍ଦିର, ଯେଉଁଠିକୁ ଯିବା ଲାଗି ହେଲେ 56ଟି ପାହାଚ ଚଢ଼ିବାକୁ ହୁଏ। ମନ୍ଦିର ସମ୍ମୁଖରେ ବିରାଟ ପୋଖରୀ ରହିଛି। ଉଜଳେଶ୍ୱର ବାବାଙ୍କ ସେବା ପାଇଁ 35ରୁ 40 ଘର ମାଳି ମହାପାତ୍ର ସେବକ ପୁରୁଷାନୁକ୍ରମେ ନିୟୋଜିତ ହୋଇ ଆସୁଛନ୍ତି। ପରିଚାଳନା କମିଟି ପୀଠର ଆନୁଷଙ୍ଗିକ ପରିଚାଳନା ଓ ତଦାରଖ କରୁଛି। ତେବେ ଶିବରାତ୍ରି ଏବଂ କାର୍ତ୍ତିକ ଓ ମାଘ ମାସର 8ଟି ସୋମବାର ଓ ପୂର୍ଣ୍ଣିମା ବାବାଙ୍କ ମୁଖ୍ୟ ପର୍ବ। ମନ୍ଦିର ନିକଟରେ ରହିଛି ଶ୍ରୀରାମ ପାଗଳ ବାବାଙ୍କ ଆଶ୍ରମ। ଆଶ୍ରମ ପରିସରରେ ରାମ ଓ ହନୁମାନଙ୍କ ମନ୍ଦିର ରହିଛି। ସେଠାରେ ଅହୋରାତ୍ର ନାମ ସଂକୀର୍ତ୍ତନ ଚାଲୁ ରହିଛି। କିମ୍ବଦନ୍ତୀ ଅନୁସାରେ ମା ସୀତାଙ୍କ ସନ୍ଧାନ କାଳରେ ମହାବୀର ହନୁମାନ ଏହି ପାର୍ବତ୍ୟ ଅଞ୍ଚଳ ଭ୍ରମଣ କରି ଏହି ପର୍ବତକୁ ରାମଗଡ଼ ବୋଲି ନାମ ଦେଇଥିଲେ। ପର୍ବତର ମଧ୍ୟଭାଗରେ ଉଜଳେଶ୍ୱର ମନ୍ଦିର, ଅପର ପାର୍ଶ୍ୱରେ ରାମଚଣ୍ଡୀ ଠାକୁରାଣୀ ପୂଜା ପାଉଛନ୍ତି। ରାମଗଡ଼ ପର୍ବତ ନିକଟବର୍ତ୍ତୀ ଏକ ପାହାଡ଼କୁ ହନୁମନ୍ତିଆ ବୋଲି କୁହାଯାଏ। ଆଶା, ମାନସିକ ଓ ମାଗୁଣି ଏଠି ସବୁ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରଭୁ ଉଜଳେଶ୍ୱରଙ୍କ ନିକଟରେ ଅଧିଆ ପଡ଼ିଲେ କୁଷ୍ଠ ରୋଗ ଭଳି ଦୁରାଗ୍ୟରୁ ମୁକ୍ତି ମିଳେ ବୋଲି ବିଶ୍ୱାସ
ମୋ ନାଁ ମଙ୍ଗଳା ରଣା। ଉଜଳେଶ୍ୱର ମନ୍ଦିର ପୂଜକ ଆମେ। ଏଠି ପ୍ରାୟ 40-45 ଘର ସେବକ ଅଛୁ, ଠାକୁରଙ୍କ ପୂଜା ସେବା କରୁଛୁ। ଆଉ ମନ୍ଦିର ତ ବହୁତ ପୁରୁଣା ମନ୍ଦିର।
ପ୍ରାୟ କେତେ ବର୍ଷର ପୁରୁଣା ମନ୍ଦିର?
ଇଏ ପ୍ରାୟ ଆମେ ଶୁଣିବାରେ ଆମ ବାପା ଜେଜେବାପା ଯେଉଁ କହୁଛନ୍ତି, ଆର ଗ୍ରନ୍ଥ ବି ଅଛି, କିନ୍ତୁ ଗ୍ରନ୍ଥ କାହା ଘରେ ଅଛି ଜଣା ନାହିଁ। ବହୁତ ଘର ପୂଜାରେ ଆମେ ଏଠି ଅଛୁ। ଇଏ ବହୁତ ପୁରୁଣା ମନ୍ଦିର, ପ୍ରାୟ 850 କି 900 ବର୍ଷର ମନ୍ଦିର ଇଏ।
ଆପଣ ଏଠି କେତେ ଦିନ ହେଲା ଏଠି ପୂଜା କରୁଛନ୍ତି, ପ୍ରଭୁଙ୍କ ସେବା କେତେ ଦିନ?
ଆମେ ଏଠି ପୂଜା କରୁଛୁ ପ୍ରାୟ ମନ୍ଦିର ଥିଲାଠୁ। ସେତେବେଳେ ଗୋଟେ ଘର ପୂଜାରୀ ଥିଲେ ରଜାଙ୍କ ଅମଳରେ। ଆଉ ତାଙ୍କର ପିଲା ଛୁଆ ଏମିତି ହେଇକିରି ଆମେ ପ୍ରାୟ 40 ଘର ବି ହେଇଛୁ ବର୍ତ୍ତମାନ ପାଇଁ ବୋଲି।
ତ ଏଠି ମାନେ କ'ଣ କ'ଣ ଏଠି ଯୋଉ ବାକି ଶିବ ମନ୍ଦିର, ଏଠି କ'ଣ ଅଲଗା କିଛି ମାନେ ପ୍ରଭୁଙ୍କ ସେବା ହୁଏ ନା ସବୁ ସେମିତି? କ'ଣ ଏଠି ସ୍ପେଶାଲ କ'ଣ ଅଛି?
ନାଇଁ, ସ୍ପେଶାଲ ହେଲେ କହିଲେ ଇଏ ତ ସିଦ୍ଧପୀଠ, ଠାକୁରଙ୍କ ପାଖରେ ଆସିକିରି ଯିଏ ଯାହା ମାନସିକ କରି ଯାଆନ୍ତି ତାହା ପୂରଣ ହୁଏ। ଇଏ ଲୋକଙ୍କର ବିଶ୍ୱାସ, ଠାକୁରଙ୍କ ମହିମା ବି ଅଛି, ଲୋକଙ୍କ କାମ ବି ହେଇଛି, କାର୍ଯ୍ୟ ବି ସିଦ୍ଧ ହେଇଛି। ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ, ଏଠି ଭୋଜି ଭାତ ଯାହାକି
ପିକନିକ୍ ଆସନ୍ତି, ପିକନିକ୍ ସମୟ ଆସୁଛି ତ ଆମ ଡିସେମ୍ବର ମାସ ପିକନିକ୍ ସମୟ ଆସୁଛି, ନୂଆ ବର୍ଷ, ବହୁତ ଲୋକ ଆସନ୍ତି।
ହଁ, ଆସନ୍ତି। ହଁ, ବହୁତ ଲୋକ ଆସନ୍ତି।
ଭୋଜି ଫୋଜି କରିବା ପାଇଁ ଜାଗା ସବୁ ଅଛି?
ହଁ, ସବୁ ସୁବିଧା ଅଛି।
କିଛି ଅସୁବିଧା ନାହିଁ ନାଇଁ କି?
ଶୌଚାଳୟ ଅଛି, ତାପରେ ଗଲା ପରେ ବନ୍ଧ, ପାଣି ଫାଣି ସବୁ ଅଛି, ଲାଇଟ୍ ଫ୍ୟାନ୍ ସବୁ ସୁବିଧା ଅଛି।
ଏଠି ସବୁ ଲେଖା ହେଇଛି ମାଙ୍କଡ଼ ପ୍ରତି ସାବଧାନ, କ'ଣ ମାଙ୍କଡ଼?
ହଁ, ମାଙ୍କଡ଼ ମାନଙ୍କ ଟିକେ ଉପଦ୍ରବ ଟିକେ ବଢୁଛି ଏଇଠି।
ଆଚ୍ଛା।
ବହୁତ।
ଏଠିକୁ ଆସିବା ପାଇଁ ଡାଇରେକ୍ଟ ଗାଡ଼ି ଅଛି କ'ଣ, ବସ୍ ଫସ୍ ଅଛି ଆସିବା ପାଇଁ ନା?
ଆଉ ବ୍ରହ୍ମପୁରରୁ ଡାଇରେକ୍ଟ ଯଦି ଆସିବ ବୋଲି କହିଲେ ଖରାବେଳିଆ ଆମର 12ଟା 1ଟାରେ ଗୋଟେ ବସ୍ ଅଛି। ଆଉ ଗୋଟେ ଆମର ଅଛି ରାତର 8ଟା ବେଳେ। ଆଉ ସକାଳ ଏଠି ଫେରିବା ପାଇଁ ସିନା ଗାଡ଼ି ଅଛି, କିନ୍ତୁ ବ୍ରହ୍ମପୁରରୁ ଡାଇରେକ୍ଟ ବସ୍ର ସେମିତି ସୁବିଧା ନାହିଁ।
ମାତ୍ର ଏଠି ଜଣେ ସକାଳେ ଯଦି ଆସିଲା ବ୍ରହ୍ମପୁର କି କୋଉ ଜାଗାରେ ବି ଆସିଲା, ଏଠି ଆରାମସେ ସେମାନେ ରହି ବଣଭୋଜି କରିକି ପ୍ରଭୁଙ୍କ ଦର୍ଶନ କରି ଯାଇପାରିବେ।
ହଁ, ଆରାମସେ ରହିପାରିବେ। ହଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ଗବେଷକ ଡକ୍ଟର ଅନନ୍ତ ରାମ କର କହନ୍ତି, 1650 ମସିହାରେ ଖେମୁଣ୍ଡି ରାଜା ଅନନ୍ତ ଅନଙ୍ଗ ଦେବ ସେଠାରେ ବିଜୟନଗର ଗଡ଼ ପ୍ରତିଷ୍ଠା କରିଥିଲେ। ଏହି ଗଡ଼ ଖେମୁଣ୍ଡି ରାଜ୍ୟର ରାଜଧାନୀ ଥିଲା। ଏଠାରେ ଇଷ୍ଟଦେବ ରୂପେ ଉଜଳେଶ୍ୱରଙ୍କୁ ପ୍ରତିଷ୍ଠା କରିଥିଲେ।
1806 ମସିହାରେ ଗଡ଼ ଉଠିଯାଇଥିଲା ଦିଗପହଣ୍ଡିକୁ। 1870ରେ ବଡ଼ ଖେମୁଣ୍ଡି ରାଜା ଲକ୍ଷ୍ମୀନାରାୟଣ ଦେବ ରାମଗଡ଼ ପର୍ବତ ଉପରେ ବର୍ତ୍ତମାନ ଶିବ ମନ୍ଦିର ନିର୍ମାଣ କରିଥିଲେ। ସେ କାଳରୁ ଏହି ମନ୍ଦିର ରହିଥିବା ବେଳେ ଗଞ୍ଜାମ ଓ ଗଜପତି ଜିଲ୍ଲା ସମେତ ସୀମାନ୍ତ ଆନ୍ଧ୍ରପ୍ରଦେଶରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ପୀଠର ସୌନ୍ଦର୍ଯ୍ୟ ବଢ଼ାଇଛି ଘୋଡ଼ାହାଡ଼ ଡ୍ୟାମ୍। 1976 ମସିହାରେ ଘୋଡ଼ାହାଡ଼ ଡ୍ୟାମ୍ ନିର୍ମାଣ ହୋଇଥିଲା। ଏହି ଡ୍ୟାମ୍ ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଶୀତ ଋତୁରେ ଘୋଡ଼ାହାଡ଼ ଡ୍ୟାମ୍ ଓ ଉଜଳେଶ୍ୱର ଶୈବପୀଠକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ପର୍ଯ୍ୟଟକ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଉଜଳେଶ୍ୱରକୁ ଦର୍ଶନ କରିଥାନ୍ତି। ଏଥିସହ ନିକଟବର୍ତ୍ତୀ କାଶୀ ବିଶ୍ୱନାଥ ମନ୍ଦିର ଏବଂ ବଡ଼ପଦାସ୍ଥିତ ଉଦୟନାଥେଶ୍ୱର ମନ୍ଦିର ଦର୍ଶନ କରନ୍ତି। ଉଜଳେଶ୍ୱର ଓ ଘୋଡ଼ାହାଡ଼ ଡ୍ୟାମ୍ରେ 4 ବର୍ଷରେ ପର୍ଯ୍ୟଟକଙ୍କ ସଂଖ୍ୟା 2016 ମସିହାରେ 82,747 ଥିବାବେଳେ 2017 ମସିହାରେ 87,044 ରହିଛି। ସେହିପରି 2018 ମସିହାରେ 92,355 ଥିବାବେଳେ 2019 ମସିହାରେ 96,741 ରହିଛି।